କ୍ରିକେଟ ଦଳର ପୂର୍ବତନ ଓପନର ବୀରେନ୍ଦ୍ର ସେହୱାଗ ସବୁବେଳେ ଧୂଆଁଧାର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ବିବେଚିତ ହୋଇଥାନ୍ତି। କ୍ରିକେଟ ଜଗତରେ ସବୁଠୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ସବୁବେଳେ ପଡ଼ିଆରେ ରିସ୍କ ନେଉଥିବା ଏହି ବ୍ୟାଟ୍ସମ୍ୟାନ ପ୍ରାୟତଃ କୋଚ୍ ଏବଂ ବରିଷ୍ଠ ଖେଳାଳିଙ୍କ ସହ ସତର୍କତାର ସହ ପଡ଼ିଆରେ ଖେଳିବାକୁ ନେଇ ଆଲୋଚନା ହୋଇଥାଏ। କିନ୍ତୁ ସେ ନିଜର ବିସ୍ଫୋରକ ଅନ୍ଦାଜ କେବେ ବଦଳାଉନଥିଲେ। ଭାରତୀୟ ଦଳ ମ୍ୟାନେଜମେଣ୍ଟ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ସେ ନିଜର ବିପଜ୍ଜନକ ବ୍ୟାଟିଂ ଷ୍ଟାଇଲ କେବେ ମଧ୍ୟ ବଦଳାଉନଥିଲେ, ଯାହାକୁ ନେଇ ସର୍ବଦା ଚିନ୍ତିତ ରହୁଥିଲେ ଭାରତୀୟ ଦଳର ପୂର୍ବତନ କୋଚ୍ ଜନ୍ ରାଇଟ୍। ଥରେ ଭାରତୀୟ ଦଳର କୋଚ୍ ତାଙ୍କ ରିସ୍କ ନେବା ଅଭ୍ୟାସରେ ଏତେ ରାଗି ଯାଇଥିଲେ ଯେ ସେ ତାଙ୍କୁ ପିଟିଥିଲେ। ମହାନ ବ୍ୟାଟ୍ସମ୍ୟାନ ସଚିନ ତେନ୍ଦୁଲକର ଡ୍ରେସିଂ ରୁମ୍ରେ ଏହା ଦେଖିଥିଲେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିନଥିଲେ। କିଛି ଦିନ ପୂର୍ବରୁ ଏହି ଘଟଣାକୁ ନେଇ ଏକ ରୋଚକ କାହାଣୀ ସେୟାର କରିଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ସେ କହିଛନ୍ତି, ସେହୱାଗଙ୍କ ରିସ୍କ ନେବା ଏବଂ କାହା କଥା ନ ଶୁଣିବା ଅଭ୍ୟାସ ଦଳର ପୂର୍ବତନ ପ୍ରଶିକ୍ଷକ ଜନ୍ ରାଇଟ୍ଙ୍କୁ କ୍ରୋଧିତ କରିଥିଲା। ଶ୍ରୀଲଙ୍କା ବିପକ୍ଷ ଏଜବାଷ୍ଟନ ମଇଦାନରେ 210 ରନ୍ର ପିଛା କରି ଭାରତୀୟ ଦଳ ବିଜୟ ହାସଲ କରିଥିଲା, ଯେଉଁ ମ୍ୟାଚ୍ରେ ବୀରେନ୍ଦ୍ର ସେହୱାଗ ଧୂଆଁଧାର ବ୍ୟାଟିଂ କରିଥିଲେ। କିନ୍ତୁ ତାଙ୍କର ଏମିତି ଏକ ସଟ୍ ଥିଲା, ଯେଉଁ ସଟ୍ ପାଇଁ ଭାରତୀୟ ଦଳ ମ୍ୟାଚ୍ ହାରିଯାଇଥାନ୍ତା, ଯାହାକୁ ନେଇ ରାଗି ଯାଇଥିଲେ ଜନ୍ ରାଇଟ୍। ଏହାପରେ ଡ୍ରେସିଂ ରୁମ୍କୁ ଆସି ବୀରେନ୍ଦ୍ର ସେହୱାଗଙ୍କ କଲର ଧରି ଏକ ବିଧା ମାରିଥିଲେ। ଏହି ସବୁ ଘଟଣାକୁ ଡ୍ରେସିଂ ରୁମ୍ କୋଣରେ ଠିଆ ହୋଇ ଦେଖୁଥିଲେ ସଚିନ ତେନ୍ଦୁଲକର। ସେ ସମୟରେ ସଚିନ ତେନ୍ଦୁଲକର ଚା ପିଉଥିଲେ ଏବଂ ସବୁ ଘଟଣା ଦେଖି ମୌନ ରହିଥିଲେ। ଦାଦା ସୌରଭ ଗାଙ୍ଗୁଲି ଏହି ଘଟଣା ବିଷୟରେ ପରେ ବୀରେନ୍ଦ୍ର ସେହୱାଗଙ୍କୁ ପଚାରି ବୁଝିଥିଲେ, ଯାହା ପ୍ରତି ସେହୱାଗଙ୍କ ଉତ୍ତର ରହିଥିଲା, "ଦାଦା, ଖେଳରେ ଏମିତି ହୁଏ, ଏହି ଜିନିଷକୁ ମୁଁ ଧ୍ୟାନ ଦେଇନାହିଁ।" ଡ୍ରେସିଂ ରୁମ୍ରେ ଏହି ମାହୋଲ କିଛି ସମୟ ପାଇଁ ରହିଥିଲା ଓ ପରେ ସବୁକିଛି ଠିକ୍ ହୋଇଯାଇଥିଲା। Bureau report, Nandighosh digital.